ଜଗତସିଂହପୁରରୁ କୋଲକାତା ଚାଲାଣ ହେଉଥିବା ଗୋମାଂସ ଗାଡ଼ିକୁ ସଦର ପୋଲିସ ଜବତ କରିଛି। ଯାହାକି ଗତକାଲି ବିଳମ୍ବିତ ରାତିରେ ନୂଆପୋଲ ନିକଟରୁ ଏକ 407 ଟ୍ରକ୍ ଭର୍ତ୍ତି ଗୋମାଂସ ଗାଡ଼ିକୁ ପୋଲିସ ଜବତ କରିଥିବା ବେଳେ ଗାଡ଼ିଟି କୋଲକାତା ଯାଉଥିବା ସୂଚନା ମିଳିଛି। ତେଣୁ ସେହି ଗାଡ଼ିରେ ଥିବା ଦୁଇ ଜଣକୁ ଅଟକ ରଖି ସଦର ପୋଲିସ ଅଧିକ ପଚରାଉଚରା କରୁଛି। ତେବେ ଏତେ ପରିମାଣର ଗୋମାଂସ କେଉଁ ସ୍ଥାନରୁ ଆସିଲା, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ସେପଟେ ବିଳମ୍ବିତ ରାତିରେ ମାଫିଆମାନେ ସକ୍ରିୟ ରହି ଗୋମାଂସ ଚାଲାଣ କରୁଥିବା ପୋଲିସ ସୂଚନା ପାଇବା ପରେ ନୂଆପୋଲ ଛକ ନିକଟରେ ଛପି ରହିଥିଲେ। ଆଉ ଗୋମାଂସ ଭର୍ତ୍ତି 407 ଟ୍ରକଟି ସେହି ରାସ୍ତା ଦେଇ ଆସିବାରୁ ପୋଲିସ ଅଚାନକ ଚଢ଼ାଉ କରି ଗୋମାଂସ ବୋଝେଇ ଟ୍ରକକୁ ଜବତ କରିବା ସହିତ ଦୁଇ ଜଣକୁ ଥାନାରେ ଅଟକ ରଖିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।